ହ୍ୟାଲୋ ଏଭ୍ରିବଡି, ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା, ସନ୍ଧ୍ୟା 5ଟା। ତ ବର୍ତ୍ତମାନ ବ୍ଲଗ୍ଟା ଆଜି ସେକେଣ୍ଡ ହାଫ୍ରେ, ମତଲବ ଇଭିନିଂରେ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ ଟିକେ ବହୁତ ସାରା କାମ ଥିଲା, ତ ଯୋଉଥିପାଇଁ ହେଇପାରିଲାନି। ସକାଳୁ ଉଠିଲି, ଆସିକି ଦୋକାନ କାମ ତୁଟେଇ ଦେଲି। ଦୋକାନ କାମ ସାରିକି ବାବାଙ୍କର ମାର ପୁରୀ ଗଲେ, ତ ତାଙ୍କୁ ଗଲି ବସ୍କୁ ଡ୍ରପ୍ କରିବାକୁ ଘରଠୁ 5 କିଲୋମିଟର। ତ ସେ ପୁରୀ ଗଲେ, ସେପଟେ ତାଙ୍କୁ ଛାଡ଼ିଲି। ଛାଡ଼ିକି ଆସିକି ଘରେ ଆଉ ବହୁତ ଯାହା କାମ ଥିଲା ସେଟା ସାରିକି ପଳେଇ ଆସିଲି। ଟିକେ ଦୋକାନରେ ବି କାମ ଥିଲା, ଦୋକାନରେ ବି ଟିକେ କାମ ଥିଲା, ସୋ ସେଥିପାଇଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ତାପରେ ଆଉ ଗୋଟେ ରିଜନ୍ ବି ଅଛି ବ୍ଲଗ୍ ଷ୍ଟାର୍ଟ ନ କରିବାର। ତ ମୁଁ ଦେଖିଲି ସକାଳୁ କାହିଁ କରିବି, ଏକାଥରେ ସେକେଣ୍ଡ ହାଫ୍ରେ ଷ୍ଟାର୍ଟ କରିବି। ତ ଆପଣମାନଙ୍କ ପାଇଁ କିଛିଟା ଅଛି, ମାନେ କ'ଣ ନା ଆଜି ଆମର କଣାସ ହାଇସ୍କୁଲକୁ 75 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ଆଜି ଯୋଉ ଫଙ୍କସନ୍ ହେଉଛି, କାଲିଠୁ ଆରମ୍ଭ ହେଇଗଲାଣି ଅଲରେଡି। ତ କାଲି, ଆଜି କେତେ ତାରିଖ? ଆଜି ହେଲା କି ବାର? ସୋମବାର, ନାଇଁ, ସୋମବାର, ଆଜି 8 ତାରିଖ। ତ 7, 8, 9 ତାଙ୍କର 3 ଦିନ ଧରିକି ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ସହିତ ସବୁ କିଛି ଅଛି। ଯେହେତୁ 75 ବର୍ଷ ପୂର୍ତ୍ତି ହେଉଛି, ତ ସେଥିପାଇଁ ଆଜି ବି ଆମର ଆସିଥିଲେ କିଏ ସେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଆସିଥିଲେ। ତ ସେ ଆଜି ଆକ୍ଚୁଆଲି ଏଇପଟେ ଯିବା କଥା, ଆମରି ବଜାର ଦେଇକି, ମାନେ ଆମ ଦୋକାନ ଦେଇକି ଏଇପଟେ ଯିବା କଥା ରୁଟ୍ଟା। ତ ଏଇ ରୁଟ୍ଟା ଆମର ଖରାପ ପାଇଁ, ଯୋଉଟାକି ଆମର ଡେଲାଙ୍ଗରୁ କଣାସ, ଏଇ ରୁଟ୍ଟା ପୁରା ରାସ୍ତା ଖରାପ। ତ ସେଥିପାଇଁ ତାଙ୍କ ରୁଟ୍ ଡାଇଭର୍ଟ ହେଇଗଲା। ସେପଟେ ସେ ଆସିଲେ ଏନ୍ଏଚ୍ ରେ ବାଇ ରାମେଶ୍ୱର ହେଇକି ପଳେଇ ଆସିଲେ, ରାମେଶ୍ୱର ଜଙ୍କିଆଗଡ଼ ସାହି ହେଇକି ଆସିଲେ। ତ ସେ ମେ ବି 11ଟା 12ଟାରେ ଆସିକି ଫେରି ଯାଇଛନ୍ତି, କାରଣ ମୁଁ ବି ଦୋକାନଟି ଅପେକ୍ଷା କରିଛି, ନିହାତି ଭାବେ 12ଟା ବେଳକୁ ଆସିବେ, ଆଇଦର 3ଟା ବେଳକୁ ଆସିବେ। ତ ଗାଡ଼ି ବୁଲିଲା, ଆମର ଭ୍ୟାନ୍ ଆସିଥିଲା, ତାପରେ ଆମର ସ୍ନାଇପର ଡଗ୍ ବି, ଯୋଉ ଆମର ଇଏ କୁକୁର, ସିଏ ବି ଆସିଥିଲା। ତ ପୋଲିସ ଫୋର୍ସ ବି ଥିଲା, ସବୁ ଥିଲା। ଗାଡ଼ି ବୁଲୁଛି, ସବୁ ଅଛି, କୋଉ ପଟେ ରାଜ୍ୟପାଳ ଆଇଲେ ଗଲେ ବୁଝିଲା ବେଳକୁ ରାଜ୍ୟପାଳ ଆସିକି ଅଲରେଡି ପଳେଇଲେଣି। ତାପରେ ବାକି ଯାହା ବି ଆଉ ପ୍ରୋଗ୍ରାମ ଅଛି, ସେସବୁ ଇଭିନିଂରୁ ଆରମ୍ଭ ହେଇଯିବ ଆଉ ଟିକେ ପରଠୁ। ଆମର କଲଚରାଲ ପ୍ରୋଗ୍ରାମ ଯାହା ଆରମ୍ଭ ହବ 8ଟାରୁ। ମୁଁ ଏବେ ଫୋନ କରିଥିଲି ଗୋଟେ ଭାଇଙ୍କ ପାଖକୁ ଆମର, ସେ ଯିଏକି ସେଠି ଅଛନ୍ତି। ତ ସେ କହିଲେ କାହିଁକିନା ରାତି 8ଟାରୁ ଆରମ୍ଭ ହେବ ପ୍ରୋଗ୍ରାମ। ଅଛନ୍ତି ଗୋଟେ ଅର୍କେଷ୍ଟ୍ରା କୋଉଠୁ ଆସିଛନ୍ତି ବଲାଙ୍ଗୀରରୁ। ତାପରେ ଆମର ଫେମସ ନାଲି ଆମ୍ବ ଭାଇ, ସିଏ ବି ଆସିଛନ୍ତି। ଆଉ ଗୋଟେ କ'ଣ ଏମିତି କିଏ ଗୋଟେ ଆସୁଛନ୍ତି କମେଡିର। ବାକି ଆମ ଯାହା ଲୋକାଲ ଆଉ ସ୍କୁଲର ଯାହା ପ୍ରୋଗ୍ରାମ ଅଛି, ସେସବୁ ହବ। ତ ଚାଲନ୍ତୁ, ଏବେ ତ ମୁଁ ଇଭିନିଂରେ ତ ଆରମ୍ଭ ହବ ପ୍ରୋଗ୍ରାମ। ମୁଁ ଆପଣଙ୍କୁ ଇଭିନିଂରେ ଯାହା ବି ଆମର ପ୍ରୋଗ୍ରାମ ହେଉଛି, ଯେତିକି ମୁଁ ମୋର ହେଇପାରିବ, ମୁଁ ସେତିକି ଦେଖେଇ ପାରିବି ଆପଣଙ୍କ ପାଇଁ, ନିହାତି ଦେଖେଇବି କେମିତି ସବୁ ସେଟଅପ୍ ହେଇଛି। ବହୁତ ବଢିଆ ସେଟଅପ୍ ଲାଗିଛି, ବହୁତ ବଢିଆ ସଜାସଜି ହେଇଛି। ତ ସେସବୁ ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଜାଣିପାରୁଥିବେ, ଦୋକାନରେ ନୀତିଦିନିଆ କାମ, ଦୋକାନରେ କାମ ଅଛି। ତ କାମରୁ ଟିକେ ବ୍ରେକ୍ ହେଇକି ମୁଁ କହିଲି ନା, ବ୍ଲଗଟା ଷ୍ଟାର୍ଟ କରିଦେବା। ଆଉ ପୁରା ଇଭିନିଂରେ ପୁରା ସନ୍ଧ୍ୟା ହେଇଗଲେ ହେଇପାରିବନି, ତ ଏଇଠୁ ଆରମ୍ଭ କରିଦେଇଥିବା। ଆପଣମାନେ ୱେଟିଂରେ ଥିବେ। ଆଉ ହଁ, ଭିଡ଼ିଓଟିକି ଜମାରୁ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଆଗକୁ ଯାହା ବି ହବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାକି ରହିଲା କ'ଣ ନା, ଚାଲନ୍ତୁ କାମ ସାରିଦେବା, ପୁଣି ଥରେ ଦେଖାହେବା ଇଭିନିଂରେ। ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ମାତ୍ର ଚାରୋଟି ସବସ୍କ୍ରାଇବର ହେଲେ ମୋର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ। ଚାରୋଟି ନା ତିନୋଟି ସବସ୍କ୍ରାଇବର ହେଲେ ମୋର କମ୍ପ୍ଲିଟ୍ ହେବେ 300। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ ଫ୍ୟାମିଲିକି। ଖୁସି ତ ଲାଗୁଛି, ଯାହା ହଉ ସବସ୍କ୍ରାଇବର ବଢି ବଢି ଯାଉଛନ୍ତି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଠିକ ଅଛି, ଚାଲନ୍ତୁ ଦେଖାହେବା ଇଭିନିଂରେ। ସେ ପର୍ଯ୍ୟନ୍ତ ଟିକେ ଆମ କାମ କରିବାକୁ ଦିଅନ୍ତୁ। କାମ ବ୍ୟସ୍ତତା ଭିତରେ ମୁଁ ବ୍ଲଗ କରିପାରୁନି। ଆକ୍ଚୁଆଲି ମୋର ଚାରିଟା ଚ୍ୟାନେଲ, ତ ଚାରିଟା ଚ୍ୟାନେଲକୁ ବାଣ୍ଟି କୁଣ୍ଟିକି ସମୟ ଦେଲା ବେଳକୁ ଭାଗ ଯୁଆଡ଼େ ଯାହା ପଡୁଛି। ମୁଁ ସବୁ ଚ୍ୟାନେଲର ବି ନାଁ ଏପର୍ଯ୍ୟନ୍ତ ଡେସ୍କ୍ରିପସନରେ ଦେଇନି କି କିଛି କରୁନି। ଆଉ ତା ଭିତରେ ମୋର ଟିକେ ଅନଲାଇନ କ୍ଲାସ୍ ବି ଅଛି, ସେଇଟା ବି ଚାଲିଛି। ତା ଭିତରେ ସମୟ ସବୁଆଡ଼ିକି ଦେବାକୁ ପଡୁଛି। ଆଉ ଏମିତି ଆଉ କ'ଣ, ସମୟକୁ ଛାଡ଼ିବାକୁ ବର୍ତ୍ତମାନ ନାହିଁ। ଯୋଉ ସମୟ ତକ ଲସ୍ ହେଇଯାଇଛି, ବର୍ବାଦ ହେଇଯାଇଛି, ସେ ସମୟକୁ ଆଉ ଯାହା ଯାଇଛି ଯାଇଛି। ତ ଏବେ କିଛିଟା ଚାଲିଛି ଏମିତି, ଯାହା ଯେମିତି ହଉ ଚାଲିଛି।
ତ ଚାଲନ୍ତୁ।
ଯେ ଏପରି ଗୋଟାଏ ସ୍ୱାସ୍ଥିକ
ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, କୋଉ ଟାଇପ୍ର ସଜା
ସ୍ୱାଭିମାନ ଅଛି, ତାକୁ ମୁଁ ପରଖି କରି
ଗେଟ୍ଟା।
କିଛି ବିଶେଷ କିଛି କହିବି ନାହିଁ। ବୟସ ଅତିକ୍ରାନ୍ତ ବୟସ, ତା ଛଡ଼ା ମଧ୍ୟ ଟିକେ ମୁଁ ଅସୁସ୍ଥ। କିନ୍ତୁ ଏତିକି କହିବି, ଶିକ୍ଷା କଣ? ଶିକ୍ଷା କିନ୍ତୁ ସେ ମଣିଷ ତିଆରି ହେଉଛନ୍ତି, ମଣିଷ କରି ମଣିଷ ତିଆରି ହେଉଛନ୍ତି। ସେମାନେ ଶିକ୍ଷା ନିଶ୍ଚିତ। ଆଜି ସ୍ୱର୍ଗରେ ଅଛନ୍ତି, ସେ ବି ତାଙ୍କର ଲୋକ, ସେ ଆସୁଛନ୍ତି। ସେଠି କେହି ମନ୍ତ୍ରୀ ଯାଉନାହାନ୍ତି। ଆମେ ଯୋଉଦିନ ହଜାର ହବ ତମେ ନେଇକି ଯିବ।
ସବୁଆଡ଼େ ଲାଇଟ୍। ତାପରେ ପୁଣି ହବ ମହୋତ୍ସବ ପୁଣି। ତାପରେ ମହୋତ୍ସବ ପୁଣି ହବ।
କିନ୍ତୁ ମୁଁ ତମକୁ ଟିକେ ଉପଦେଶ ଦଉଛି, ଶୁଣ। ସ୍ୱାମୀ ବିବେକାନନ୍ଦ ଚିକାଗୋ ସଭାରେ କହିଲେ।
ତ ଫାଇନାଲ୍ ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଟାଇମ୍ ବର୍ତ୍ତମାନ 9ଟା 15। ତ ଆପଣମାନେ ଦେଖିପାରିବେ, ତ ପ୍ରୋଗ୍ରାମ୍ ବର୍ତ୍ତମାନ କିଛି ମାନେ ଟାଇମ୍ ଟେବୁଲ୍ ନାହିଁ। ମାନେ ସବୁ ଷ୍ଟାର୍ଟ ବର୍ତ୍ତମାନ ତାଙ୍କର ଚାଲିଛି, ଆମର ଯେଉଁ ସ୍ପିଚ୍ ଚାଲିଛି। ତ ପ୍ରୋଗ୍ରାମ୍ ଆରମ୍ଭ ହେଲା ବେଳକୁ, ବୁଝିଲା ବେଳକୁ ପ୍ରୋଗ୍ରାମ୍ କହିଲେ 10ଟା ରାତିକି ଆରମ୍ଭ। ପାଇଁ 10ଟା ରାତି ଯାଏଁ ରହିହେବନି ସେଠି ଦେଖିବା ପାଇଁ, କାହିଁକିନା ଘରେ ଇଆଡ଼େ ଅସୁବିଧା। ପୁଣି ସକାଳ ହେଲେ ବାବା ମାଆଙ୍କୁ ଛାଡ଼ିବାକୁ ଯିବି ବସ୍କୁ, ସେମାନେ ପୁଣି ପୁରୀ ଯିବେ। ମାଆର ଟିକେ ଦେହ ଭଲ ନାହିଁ, ତ ସେ ମେଡ଼ିକାଲ ଆଡ଼ମିଟ୍ ହେବ, ତ ତାଙ୍କୁ ପୁଣି ସକାଳୁ ଛାଡ଼ିବାକୁ ଯିବି ପୁରୀକି। ଆଉ ଘରେ ମାନେ କହିଲା ଭଳିଆ ପ୍ରୋବ୍ଲେମ୍, ତ ରହିହେବନି ବାହାରେ ଏତେ ରାତି ପର୍ଯ୍ୟନ୍ତ। ତେଣୁ 10ଟା ରାତି ହେଲା ଆରମ୍ଭ ହେବ ପ୍ରୋଗ୍ରାମ୍। ଆରେ 10ଟା ରାତିକି ତ ଲୋକ ନଥିବେ, ଆଉ କେଇଟା ଲୋକ ବସିଥିବେ? ସନ୍ଧ୍ୟାବେଳେ ହେଲେ ଗୋଟେ ପ୍ରୋଗ୍ରାମଟା ଜଲ୍ଦି ଆରମ୍ଭ କଲେ କ'ଣ ନା ଲୋକ ବସିବେ, ଦେଖିବେ। ଆଉ ତମେ ପ୍ରୋଗ୍ରାମଟା ଆରମ୍ଭ କରିବ ରାତି 10ଟାକୁ, କିଏ ଅଛି ଦେଖିବାକୁ ସେଠି? ଦେଖିବାକୁ ତ କେହି ନଥିବେ, ଲୋକ ଅଳ୍ପ ଲୋକ ବସିଥିବେ। ଏତେ ଇନଭେଷ୍ଟମେଣ୍ଟ, ଏତେ ଆୟୋଜନ, ଦେଖିଲା ବେଳକୁ ଯଦି ଲୋକ ନଥିବେ, ପ୍ରୋଗ୍ରାମ ତମେ ଅର୍କେଷ୍ଟ୍ରା ଆଣ, ଯାହା ଆଣ, ଯଦି ଲୋକ ନଥିବେ ଏତେ ରାତି ପର୍ଯ୍ୟନ୍ତ। ଅବଶ୍ୟ ଖରାଦିନ ଲୋକ ରହିବେ ଯେ ଲେଡ଼ିଜ୍ ଲୋକ ସେମାନେ ବି ଆସିବେ ହେରି। ତ ଯେଉଁ ଫ୍ୟାମିଲିରୁ ଲୋକ ଟିକେ ଫୁର୍ସତ କାଢ଼ିକି, ସମୟ କାଢ଼ିକି ଗୋଟେ ପ୍ରୋଗ୍ରାମ ହେଉଛି ଏରିଆରେ ଯାଉଛନ୍ତି ବୁଲିବାକୁ, ତା ମାନେ ନୁହନ୍ତି ଯଦି ରାତି 10ଟା 11ଟା ହେବ ଲୋକ ତ ରହିବେନି ନା, ଅବଭିୟସଲି ଆସିବେ। ତ ଏଇ ସକାଶେ ମୁଁ ବର୍ତ୍ତମାନ ଆସିଲି ହେରି। ଆଉ ବର୍ତ୍ତମାନ ଆସିକି ଘରେ ଗୋଡ଼ଟା ଭାରି ଜୋରେ ପେନ୍ ହେଉଛି, ଘାଟା ଶୁଖିନି ଆଣ୍ଠୁଟା। ଆଉ ଟିକି ଭାଉଜ ଆସୁଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା, କ'ଣ ହେଇଛି କ'ଣ ନାହିଁ ଖାଇବାକୁ, ତାଙ୍କୁ ଟିକେ ପଚାରିଦେବା। ଚାଲନ୍ତୁ, ସେ ଆସୁଛନ୍ତି, ଆସନ୍ତୁ ଆଗ ଦେଖିବା। କ'ଣ ଖାଇବାକୁ ହେଇଛି କିଅ?
ସଜ ଭାତ, ବିନ୍ ଆଳୁ ଭଜା।
ସଜ ପଖାଳ, ଆଳୁ ବିନ୍ ଭଜା, ଆଉ କିଛି ନାହିଁ?
ପିଆଜ, ଲୁଣ, ଲଙ୍କା, ମିକ୍ସଚର।
ଏଗୁଡ଼ା ହେଇଛି ଖାଇବା। ତାଙ୍କ ଉପରେ ଗୋଟେ ବମ୍ ପକେଇଦେଲେ ହବ ତମ ଦି ଜଣଙ୍କ ଉପରେ ଘରେ।
ନହେଲେ ରୁଟି।
ସେ ଦାଣ୍ଡ ଆଡୁ ଥାଇକି ଗୋଟେ ବମ୍ ଫୋପାଡ଼ି ଦବ ତମ ଉପରକୁ।
ବମ୍ ପକେଇଲେ ଆମେ ସିନା ଯାହା ଫାଟିକି ଫାଟିବ, ଘରଦ୍ୱାର କଥାରେ ଛିନଛତର ହେଇଯିବ। ତମକୁ ସିଧା ଥାନା ବାଲା ଆସିକି ଟେକିକି ନେଇକି ପଳେଇବ। ପାଖରେ ତ ସେଇଠି ମାମୁଁ ଘରଟା, ବେଶୀ ବାଟ ଲାଗିବନି ଆସିବାକୁ। ଯେତେବେଳେ ସାଉଣ୍ଡ ହବ, କୋଉଠି ହେଲା, ଆରେ ହେଇରେ ପାଖରେ ହେଇଛି, ସେଇଥିରେ ବି ନେଇ ପଳେଇବ।
ଖାଇବାକୁ ଏ କାହା ଆଇଡିଆ ଇଏ ଖାଇବା?
ଆଉ ତାହେଲେ କଣ କଣ କରିଥାନ୍ତେ କହିଲେ?
କାହା ଆଇଡିଆ କହିବୁ ଟିକେ ଖାଇବା?
ନାଇଁ, କଣଟା କରିଥାନ୍ତେ କୁହ। ମା କହିଲେ ମୁଁ ସନ୍ତୁଳା ଖାଇବି। ବାବା ମା ସନ୍ତୁଳା ରୁଟି କଲି। ବାବା ପଛ ପଛ ନେଇ ଦେଇଥିଲେ ପରିବା ଆଣିବା ବି, ବିନି ଗୁରା ବାଗ ଆଣିନଥିଲେ। ଆଉ କଣ କରିଥାନ୍ତି? ସେ ବିନିକି ବାଗେଇକି ଭାଜିବି କି ନାଇଁ?
ଦେଖନ୍ତୁ ଆଜ୍ଞା, ଖାଇବାକୁ କେମିତି କରିଛନ୍ତି।
ନହେଲେ ରୁଟି ସନ୍ତୁଳା ଖାଅ। ରୁଟି ସନ୍ତୁଳା ହେଇଛି, ରୁଟି ସନ୍ତୁଳା କ୍ଷୀର ଖା। ମୁଁ ମୋର ଭାତ ଖାଇବି।
ହୁଁ, ହଉ, ଧନ୍ୟବାଦ।
ସକାଳେ ତ ଆଳୁ ଚକଟା ଖାଇକି ଯାଇଥିଲ, ପୁଣି ଆହୁରି ଆଳୁ ସିଝେଇଥାନ୍ତି, ଆଳୁ ଚକଟା ଖାଇଥାନ୍ତ।
ହଉ।
କାଲି ସକାଳେ ତ ପୁଣି ସେଇ ଆଳୁ ଖାଇବ।
ହଉ।
Yeah.